ମଙ୍ଗଳା। ମୋର୍ ଆର୍ ଗୁଟେ ନୂଆ ଭିଡ଼ିଓ ଏଠି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ଆମେ ବି ସମସ୍ତେ ଭଲ୍ କରି ଅଛୁଁ। ଏ ଦେଖୁନ୍, ଏଇଟା 8:30 ହେଲାନ, ଚାଉଳ ଲଗେଇଛେଁ, ଏଇଟା ଭାତ ଫୁଟୁଛେ, ଆର୍ ଏଇଟା ଦାଏଲ୍ ବି ବସେଇଛେଁ, ଆର୍ କୋବି ଆଲୁ ଝୁଲେର୍ କରି ଏଇଟା କାଟିଛେଁ ଆଉ ଭଜା ଭାଜ୍ମି ବୋଲି। କିନ୍ତୁ ଇହାଦେ ଭାତ ଦାଏଲ୍ଟା ଉତରେଇ କରି ମୁଇଁ ସ୍କୁଲ ଯିମି ଆର୍ ଆଇଲେ ଯାଇକିରି ବାକିଟା ରନ୍ଧା ବଢ଼ା କର୍ମି। ଆଉ ଦେଖୁନ୍, ଟିକେ ଥଣ୍ଡା ବି ବନି ଲାଗୁଛି। ଆମର୍ ବାବୁ ବି ଦେଖୁନ୍ ସ୍କୁଲ ବାହାରିଲାନ। ଆଉ 8:30 ବୋଲୁଥିଲି, 9:15, 9:20 ହେଇଗଲାନ। ଆଉ ଏଇଟା ବାବୁ ସ୍କୁଲ ବାହାରିଲାନ, ବାବୁ ବି ପଢ଼ିଯିବା। ଏଇଟା ଗଧା ପଧା କଲା ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିକରି ଏଇଟା ବାହାରୁଛେ। ଆର୍ ଦେଖୁନ୍, ଟାଇମ୍ ନାଇଁ ହେଇଥିନ, ବାହାରକେ ଟିକେ ଗଲା ଯେ ଜିମି କେନ୍ତା ହଉଛେ ଦେଖୁନ୍ ବାବୁକେ ଦେଖିକରି। ଆଉ ଜିମି ଝୁମି ବାବୁ ବେଲେ ଅଡ଼ୁଆ ହେଇ ଆସନ୍ ପୁରା, ତାକେ ତାର୍ ଗୋଡ଼ ଧରି ପକଉଛେ, ଟିକେ ଖସରି ଆଇମି ବେଲେ ଛାଡ଼ବାର୍ ନାଇଁ। ଆଉ ଛୁଆ ବେଲୁ ପୁରା ଏଙ୍ଗ ନାଇଁ ଦିଶିଥେନ, ଆର୍ ତାକୁ ରଖ୍ଲୁନ। ଆଉ ଏମାନେ ବାବୁକେ ବହୁତ ଶୋକ କରସନ୍, ଆର୍ ବାବୁ ବି କିନି ଯେନ୍ ଆଡ଼ୁ ଆଏବା ତାକର୍ ଚିନ୍ତା ବହୁତ କର୍ସି, ଖାଇଲେ ନ କିନି ପିଇଲେ ନ କିନି ବୋଲି ବହୁତ ସେନ୍ତା କର୍ସି। ଆଉ ଦେଖୁନ୍, ଇଟା ମୋର୍ ସ୍କୁଲ୍ନୁ ଆସି ସାରିଲା ବେଲର୍ ଇଟା ଭିଡ଼ିଓ ଏ। ଆର୍ ଯେନ୍ ଇଟା ଭଜା ରୁଜା ଟିକେ ଥିଲା କରୁଛେଁ, ଇଟା ଦାଏଲ୍ ପରଝିଲିନ। ଆଉ ଇଟା ଭାଜୁଛେଁ, କୋବି ଆଲୁ ଭଜା ଇଟା ଭାଜୁଛେଁ। ଆରୁ ଇ ଫୁଲକୋବି ଟିକେ ଇହାଦେ ତାମାନେ ଏନ୍ତା ସାଧା ନାଇଁ ସିଝେଇ କରି ମୁଇଁ ଭାଜିଛେଁ ବେଲେ ବନେଇ ଲାଗ୍ସି ଏନ୍ତି ଭାଜ୍ବି ବେଲେ। ଆଉ ସିଝେଇ ନେଲେ ଟିକେ ମତେ ଭଲ୍ ନାଇଁ ଲାଗେ, ବିଲି ବୁଲା ଗଲା ବାଗିର୍ ହେସି। 2 ଦିନ ଏନ୍ତା ସିଝେଇ କରି ଭାଜ୍ଲି ଯେ ବିଲା ବାଗିର୍ ହେଇକରି ପୁରା ସେ କୁରକୁଟି ହେଇଯାଏସି ସବୁ ଆଲୁ। ହେଥିର୍ଲାଗି ଇଟା କମ୍ ଆଁଚ୍ ଏନ୍ତା କରି କରି ଭାଜୁଛେଁ। ଆରୁ ଝୁଲେର୍ ଚାର୍ ଖେଡ଼୍ ଏଟା ଆମର୍ ବାରିଟା ଫଲିଥିଲା ଯେ ନିଜେ ଆନିଥିଲେ ଏଟା ସକାଲୁ ବେଲେ, ସେଟାକେ ବି ଭାଜୁଛେଁ। ଆରୁ ଦେଖୁନ୍, ଏଟା ପାତଲ୍ଘଣ୍ଟା ଟିକେ ଭାଜି ନେସି ବୋଇଲି ଚାର୍ ଖଣ୍ଡ। ତାର୍ ମାମା ଆଜି ଉପାସ କରିଛନ୍ ବେଲେ ତାର୍ ମାମା ଲାଗି ଏଟା ପରଟା କର୍ମୁ। ଆଉ ଅଟା ଚିଟକି କରି ରଖିନେଇଛେଁ। ଇହାଦେ ଏତ୍କି ବେଲୁ ନାଇଁ କରୁଁ ବୋଇଲେ, ଆମେ ଖାଇ ପିଇ ସାର୍ମୁ, 3, 3:30 ଆଡ଼େ କର୍ମୁ। ଚାହା ଟିକେ ଟିକେ ଦୁଇଥର ପିଇଛନ୍। ଆଉ ଏଟା 15 ଦିନେ ଗୁଟେ ଉପାସ ବହୁତ କଡ଼ା ଏ। ଆଉ ସୋର୍ କରି କରି ସବୁ ଥର ଉପାସ କରସନ୍ ଆର୍ ବହୁତ ନିୟମ ନିଷ୍ଠା ମାନିକରି ସେନ୍ତା କରସନ୍। ବେଲେ ମୁଇଁ ହେଥିର୍ଲାଗି ଖ ଟିକେ ବଲସିଁ। ଆଘର୍ ଲୁକେ ତ ବିଲକୁଲ୍ ଖାଉ ନାଇଁ ଥାଇ, ଏଭେ ଟିକେ ଟିକେ ସଭେ ଖାଇ ବସଲେନ। ଆର୍ ଦେଖୁନ୍, ଏଇଟା ଯେନ୍ ପାଏନ୍ ବର୍ଷିଥିଲା, ଆମର୍ ଆଲୁ ସବୁଆଡ଼େ ଭିଜି ଭୁଜା ଯାଇଥିଲା। ବେଲେ ଏଇଟା ସେକେଣ୍ଡ ଥର ଆଲୁକେ ଇଟା କୁଡ଼ା କେଞ୍ଚା କରୁଛନ୍। ଆଉ ଫୁଲ୍ ଗୁଟେ ଗୁଟେ ଫୁଟି ବସଲାନ, ପଛେ ବଡ଼୍ ହେଇଗଲା ଆର୍ କେଞ୍ଚି ନାଇଁ ହୁଏ। ଆର୍ ଯେତେ ଭଲ୍ କରି ଇଟା ଜହ କେଞ୍ଚତିଲ୍ ଯିବେ, ହେତ୍କିରି ଆଲୁ ପଡ଼୍ସି ବୋଲୁଥିଲେ। ବେଲେ ହେଥିର୍ଲାଗି ଏଇଟା ଡବଲ୍ କେଞ୍ଚା କେଞ୍ଚିଛନ୍ ଆଜକା। ଆଉ ଏଇଟା ଦିନେ 2 ଦିନ ଗଲେ ଏଇଟାକେ ଆମେ ତାହିରୁ ଗାର୍ କରିନେମୁ। ଆଉ ଏଥର ଆଲୁ ଆମର୍ ଇ ଜାଗାନୁ ଆଲୁ ବି ବହୁତ ବଢ଼ିଆ ହେସି ଆର୍ ଉଇଲ୍ ବି ବଢ଼ିଆ ହେସି। ବେଲେ ଇ ଆଲୁ ଯେଭେ କୁଡ଼ି କୁଡ଼ା ସାରିଲେ ଫେର୍ ଉଇଲ୍ ଇନୁ ଜଗେଇନେମୁ ସବୁଆଡ଼େ ଉଇଲ୍। ଆର୍ ଆଲୁ ଟିକେ ବନେଇକରି ଇଥର ଜଗେଇଛୁଁ, ଏତ୍କି ନାଇଁ ଜଗଉଥାଇ କେଭେ ଆଲୁ। ଆଉ ପହେଲା ପହେଲା ଜଗଉଥିଲୁ ଇ ହନୁମାନ, ମଝି ମଝି 2-3 ବରଷ ହନୁମାନ ଆଇଲେ ଯେ ଆର୍ ନାଇଁ ଜଗାଲୁ। ଆଉ ହନୁମାନ ଆସିକରି ପୁରା ଥର ଗୁଟେ ବରଷ ପୁରା ସବୁ ଗଛ ଆଲୁ ନାଇଁ ଫଲିଥାଇନ। ଆଉ ଘିଚି ଘିଚି କରି ପକେଇ ନେଇଥିଲି। ସେତ୍କି ଦିନୁ ଆର୍ ଟିକେ ଭଲ୍ ନାଇଁ ଲାଗୁଥାଇ ଆଲୁ ଜଗାବାର୍ ଲାଗି। ହେଥିର୍ଲାଗି ଥର ଫେର୍ ବନେ ବରଷ ଦୁ ହେଲାନ ଆଲୁ ଜଗେଇଛୁଁ ଏଇଟା। ଆର୍ ଇ ଆଲୁ ଯଦି ଜଗେଇଥିବେ ବୋଲେ 6 ମାସ ଖାଇ ହେସି ଭଲ୍ କରି। ଆଉ ଦେଖୁନ୍, ଏଇଟା ଖଲା ଘଷିଥିଲୁ ଯେ ନାଇଁ ନୁହେଁ ଶୁଖେ। କାଲ୍ ଉପର ବେଲି ଘଷିଥିଲୁ ଖଲା ବେଲେ ନୁହେଁ ଶୁଖେ। ଖରା ଟିକେ ବନେଇକରି ପାଇଲେ ଯାଇକରି ଶୁଖବା। ଆର୍ ଶୁଖି ଶୁଖା ସାରିଲେ ଏଇଟାକେ ଭଲସେ ରେତି ରେତି ବନ୍ଧି ନେଲେ ତେରୁ ଫେର୍ ଧାନ୍ ଆନ୍ମୁ ଯେନ୍ଟା ଶୁଖାମୁ। ବେଲେ ଏଇଟା ଖଲା ଶୁଖୁ ବୋଲୁଛୁଁ। ଆଉ ଗୁଣ୍ଡ ହେଇଯାଇଥିଲା, ଯେନ୍ ପାଏନ୍ ବର୍ଷିଥିଲା ସବୁ ଇଥିର୍ ତାମାନେ ଧୁଇଲ୍ ବାଗିର୍ ଉଡ଼ି ଉଡ଼ି ଯାଇଥିଲା। ଆର୍ ହେନ୍ତେ ଗଦେଇ ନେଲେ ଏଇଟା ଧାନ୍ ଖରାପ ହେବା ବୋଲିକରି ଏଟା କେନ୍ତା ଘଷି ନେଇଛୁଁ, ଫେରି ଖର୍ସି ରଖିଥିଲୁ। ଆଉ ଏଇଟା ଶୁଖି ଶୁଖା ଗଲେ ଏଇଟା ବନ୍ଧେଇ ଚତରି କରି ଫେର୍ ଇନୁ ଧାନ୍ ଘାଣ୍ଟମୁ। ଆର୍ ଧାନ୍ ଟିକେ ଆମର୍ ତାମାନେ ନୁହେଁ ହୋଇ ଆର୍ କେନ୍ କେନ୍ ଥିଟା ବେଲେ ହେଥିର୍ ଲାଗି ଗୁଟେ ପରେ ଗୁଟେ ଆନ୍ଲେ ଠିକ୍ ହେବା, ଖଲା ମେଲା ହେବା ବୋଲି। ଆର୍ ବାକି ଜଗାବାର୍ ଜଗେଇ ଜୁଗା ନେଇଛୁଁ ଯେ ଆର୍ ଶୁଖାବାର୍ ସୁବିଧା ନାଇଁନ। ହେଥିର୍ଲାଗି ଦେଖୁନ୍, ଏଇଟା ସବୁଆଡ଼େ ଏଇଟା ଓଲ୍ ଓଲ୍ ହେଇଯାଇଥିଲା, ଭିଜି ଯାଇଥିଲା ଖଲା, ହେଥିର୍ଲାଗି ଏଇଟା ଶୁଖେଇଛୁଁ। ଆର୍ ଦେଖୁନ୍, ଆଜ୍ ଖରା ବି ବନି ଟିକେ କରୁଛେ। ଏଇଟା ରନ୍ଧାବଢ଼ା କରି ସାରିଲି ଆର୍ ବାହାରଲି। ଖରା ବି ବନି ଟିକେ କରୁଛେ ଖରାଟା। ଆଉ ପହେଲା ସକାଳୁ ଟିକେ ବନି 8:30, 9 ବଜେ ତକ୍ ବାଦଲ ବାଦଲ ବାଗିର୍ କରୁଥିଲା। ଆର୍ ଇହାଦେ ଟିକେ ଖରା ବନି କଲାନ ସବୁଆଡ଼େ ଦେଖୁନ୍। ଆଉ ବାବୁ ଏତକର ଖାଇ ଭିଲେ ଆଏବା, ଟାଇମ୍ ହେଇଗଲାନ, ବାବୁ ଆଉଥିବା ଖାଇଛୁଟି। ଆଉ କାଲ୍କା ଗୁରୁବାର ଆମର୍ ଛୁଟି ଦେଇଛୁଁ ଛୁଆକର୍। ଲାଷ୍ଟ ଗୁରୁବାର ଦିନ ଆମେ ଛୁଟି କରସୁଁ। ଆଉ ସ୍କୁଲର ବି ଛୁଟି ଅଛି କାଲ୍କା ଲାଷ୍ଟ ଗୁରୁବାର। ଆଉ ଏଇଟା 4 ବଜେର ଭିଡ଼ିଓ ଥିଲା। ଦେଖୁନ୍, ବାବୁ ଏଇଟା ଟ୍ୟୁସନ୍ ବାହାରୁଛି 4 ବଜେ ନେ ବେଲ୍ ବୁଡ଼େ। ଆଉ ତାର୍ ବାପା ଏଇଟା ଗୁରସ୍ ମୁଢ଼ି ଖାଉଛନ୍। ଗୁରସ୍ ଟିକେ ରହିଯାଇଥିଲା, ଏ ମୁଢ଼ି ଯୁଡ଼େ ସାନି କରି ଖାଇ ନଉଛନ୍। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ କହେବେ।
ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛି ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ବେଲର ଗୁରସ୍ ଗରମ କରିଛେଁ ଆଉ ଅଟା ଚିଟକା ହେଇଛେ, ପରଟା ଏଟା କର୍ମୁ। ଏତ୍କି ବେଲୁ ତ ନାଇଁ କରେ, ଅଟା ଚିଟକି କରି ଏତେ ଥୁଇ ନେଇଛେଁ। ଆଉ ସଭେ ଖାଇନେମୁ ଇହାଦେ, ତାର୍ ମାମା ବି ଉପାସ କରିଛନ୍, ଖାଇବେ। ବାବୁ 8:30କେ ଟିଉସନ୍ ନୁ ଆଏବା, ଆସି ସାରିଲେ ରୁଟି କର୍ମି ଆର୍ ଖାଏମୁ।